ସ୍ୱାମୀକୁ ବଞ୍ଚାଇବାକୁ ଯାଇ ଜୀବନ ଦେଲା ସ୍ତ୍ରୀ। ନୂଆପଡ଼ା କୋମନା ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଦାଦାବଟି ପାଇଁ ଗୁଳି ଚଳାଇବାରୁ ସ୍ୱାମୀକୁ ବଞ୍ଚାଇବା ପାଇଁ ଆଗକୁ ଚାଲି ଆସିଥିଲେ ସ୍ତ୍ରୀ। ଏହି ଗୁଳିମାଡ଼ରେ ସ୍ତ୍ରୀଙ୍କର ଜୀବନ ଯାଇଛି। କୋମନା ଥାନା ଠୁଟିବର ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ସ୍ୱାମୀକୁ ଟାର୍ଗେଟ ବେଳେ ସ୍ତ୍ରୀ ସାମ୍ନାକୁ ଆସିବାରୁ ଗୁଳି ଚୋଟରେ ସେ ଟଳି ପଡ଼ିଥିଲେ। ତେବେ ଗୁଳି ଚଳାଇଥିବା ବ୍ୟକ୍ତି ସେହି ଠୁଟି ଗାଁର। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି।
ଦାଦି ଉଠ ଉଠ ବୋଲା। ମୁଁ କହିଲି, କାଁ ହେଲା ରେ ବାବୁ? କିଛି ନାଇଁ କହିକରି ଦିଅ ପଇସା ପୁସି ଦିଅ ମୋତେ, ପଇସା ପୁସି ଦିଅ, ନହେଲେ ମାରିଦେବି ବୋଲା। ମୁଁ କହିଲି, କାଁଜେ ମୋତେ ମାରିଦେବି ରେ ବାବୁ? ମୁଁ ତ ମୋର ଦୁଃଖ ସୁଖ ଗରିବ ଲୋକ ଆରାମସେ ଚଳୁଛେ। ସେନୁ ତ ଉଠାଲା, ଟିକେ ମାରିମି ମାରିମି କହିଲା। ମୋର ମିସେସ୍ ମୋତେ ଟିକେ ପଛ କରିଦେଲା। ତାରପରେ ସାମ୍ନାରେ ସେ ରହିଗଲା, ମାରିଦେଲା ଗୋଟେ ଗୁଳି ଆର୍ ଫେରା। ଦୁଇଟା ତାର ଏଇଟା ଦୁଇଟା ଗୁଳି ଦେଖାଲା, ଦୁଇଟା ତାର ନଳି ବି ଅଛି।
ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମାୟାଧର, ଇଏ ଗୁଳିମାଡ଼ ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଏବଂ ଫେରାର ଯଦିଓ ଅଛି ଅଭିଯୁକ୍ତ ବର୍ତ୍ତମାନ ସ୍ଥିତିରେ କ'ଣ ବର୍ତ୍ତମାନ ତଦନ୍ତ ପୋଲିସର କିଭଳି ଭାବରେ କରାଯାଉଛି ଏ ଦିଗରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଠୁଟିବର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ ରାତିରେ ଗାଁର ଅଛନ୍ତି ଠୁଟିବର ଗାଁର ନୀଲାମ୍ବର ସୁନା, ଯିଏକି ଗ୍ରାମ ରକ୍ଷୀଙ୍କର ପୁଅ, ସେ ଗୋଟେ ବନ୍ଧୁକ ଧରି ରାତି 11ଟା ପାଖାପାଖି ଶରତ ଚନ୍ଦ୍ର ସାହୁ ଯିଏ ଅଛନ୍ତି ତାଙ୍କ ଘରକୁ ଯାଇ ତାଙ୍କୁ କବାଟ ବାଡ଼େଇ ତାଙ୍କୁ ଡାକିଥିଲା। ଡାକିଲା ପରେ କବାଟ ଯେତେବେଳେ ଖୋଲିଲା ପରେ ସେମାନଙ୍କୁ ଦାଦାବଟି ମାଗିଥିଲା। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ସେ ସେମିତି ଧମକ ଚମକ ଦେଇ ପଇସା ପତ୍ର ମାଗିଥାଏ। ଆଉ ତାଙ୍କୁ ଗତ ରାତିରେ ଯାହା ଶରତ ଚନ୍ଦ୍ର ସାହୁ କହୁଛନ୍ତି, ତାଙ୍କୁ 10,000 ଟଙ୍କା ମାଗିଥିଲେ। ଆଉ ଯେତେବେଳେ ଟଙ୍କା ଦେବାକୁ ମନା କଲା ପରେ ସେ ହଠାତ୍ ବନ୍ଧୁକ ଉଠାଇ ଶରତକୁ ମାରିବାକୁ ସେ ଟାର୍ଗେଟ କରିଥିଲେ। ସେତେବେଳେ ତାଙ୍କ ସ୍ତ୍ରୀ ଯଛନ୍ତି କୁମୁଦିନୀ ଶବର, ସେ ସାମ୍ନାକୁ ଆସିଲେ, ହଠାତ୍ ସେ ଗୁଳି ଫାୟାରିଂ କରିଥିଲେ ଏବଂ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ଘଟଣାସ୍ଥଳରେ କୁମୁଦିନୀ ଶବରଙ୍କର ମୃତ୍ୟୁ ହୋଇଥିଲା। ଆଉ କହିବାକୁ ଯାଇ ଶରତ ଚନ୍ଦ୍ର ସାହୁ ଯିଏକି ତାଙ୍କ ଘର ଅଛି, ପ୍ରଥମ ଘର ଅଛି ସେମେଲପାଲି, ଯିଏକି ପ୍ରେମ ବିବାହ କରିଥିଲେ ଏବଂ ପାଖାପାଖି 22 ବର୍ଷ ହେଲା ସେ ଠୁଟିବର ଗାଁରେ ରହୁଥିଲେ। ଆଉ ଏ ଘଟଣା ଯେତେବେଳେ ଘଟିଲା ପରେ କୋମନା ପୋଲିସକୁ ତୁରନ୍ତ ଖବର ଦେଇଥିଲେ। କୋମନା ପୋଲିସ ପହଞ୍ଚିଥିଲା, ଶବ ଜବତ କରିଛି। ଆଉ ଯୋଉ ହତ୍ୟାକାରୀ ଅଛନ୍ତି, ଯୋଉ ନୀଲମ୍ବର ସୁନା, ସେ ଫେରାର ହେଇଯାଇଛନ୍ତି। ତାଙ୍କର କୌଣସି ପତ୍ତା ମିଳିନାହିଁ। କୋମନା ପୋଲିସ ଶବକୁ ଆଣି କୋମନା ମେଡିକାଲ ରଖିଛି। ଏଠି ବର୍ତ୍ତମାନ କୋମନା ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ଷ୍ଟାଫ ଆସି ତଦନ୍ତ ଚଳାଇଛନ୍ତି। କିନ୍ତୁ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଲା, ବନ୍ଧୁକ କେଉଁଠୁ ଆସିଲା, କେମିତି ଏ ଘଟଣା ଘଟିଲା, ପୋଲିସ ତଦନ୍ତ କଲା ପରେ ହିଁ ପ୍ରକୃତ କଥା ଜଣାପଡିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଘଟଣା ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।